ଆସିବା କୋଟିପତି ପବ୍ଲିକ ହେଲ୍ଥ ଅଫିସର ଘରୁ ମିଳିଲା ପୁଳା ପୁଳା ଟଙ୍କା ସହିତ ବିଦେଶୀ ନୋଟ୍। କୋଟିପତି ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ଗତକାଲିଠାରୁ ଘାଣ୍ଟୁଛି ସିବିଆଇ। ବର୍ତ୍ତମାନ ସୁଦ୍ଧା ତାଙ୍କ ଘରୁ କୋଟିଏରୁ ଅଧିକ ଟଙ୍କା ମିଳିବା ସହିତ ଫରେନ୍ କରେନ୍ସି ମଧ୍ୟ ଜବତ କରାଯାଇଛି। ଏଥିସହିତ ଲକ୍ଷ ଲକ୍ଷ ଟଙ୍କାର ଦାମୀ ବିଦେଶୀ ମଦ, ଦାମୀ ସିଗାରେଟ୍ ମଧ୍ୟ ସିବିଆଇକୁ ମିଳିଛି, ଯାହା ଦେଖି ତାଜୁବ ହୋଇଯାଇଛନ୍ତି ସିବିଆଇ ଅଧିକାରୀ। ଆଜି ବି ରାଜେନ୍ଦ୍ରଙ୍କୁ ମାରାଥନ ଜେରା କରୁଛି ସିବିଆଇ। ଜାହାଜର କ୍ରିଉ ମେମ୍ବରଙ୍କୁ କୋଭିଡ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦେବାକୁ ଆର୍ଏନ୍ ପାଣିଗ୍ରାହୀ ଉକ୍ତ ସିପିଂ ଏଜେଣ୍ଟଙ୍କୁ ମାଗିଥିଲେ ଲକ୍ଷରୁ ଅଧିକ ଟଙ୍କା। ଗତକାଲି ସିପିଂ ଏଜେଣ୍ଟଙ୍କଠାରୁ ରାଜେନ୍ଦ୍ର 50,000 ଟଙ୍କା ଲାଞ୍ଚ ଦେଉଥିଲେ। ଏହି ସମୟରେ ଛକି ରହିଥିବା ସିବିଆଇ ଅଧିକାରୀ ନାରାୟଣ ଲାଞ୍ଚ ଦେବାବେଳେ ମାଡ଼ି ବସିଥିଲେ। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରାଯିବା ସହିତ 10 ଜଣିଆ ସିବିଆଇ ଟିମ୍ ଡକ୍ଟର ଆର୍ଏନ୍ ପାଣିଗ୍ରାହୀଙ୍କୁ ପଚରାଉଚରା କରିଥିଲେ। ରାଜେନ୍ଦ୍ରଙ୍କ ପାରାଦୀପରେ ଅଫିସ ସମେତ ଜେବି କଲୋନୀରେ ଥିବା କ୍ୱାର୍ଟର୍ସ, ହାଉସିଂ ବୋର୍ଡ କଲୋନୀରେ ଥିବା ଭଡ଼ା ଘରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଦୁଇଟି ଘରୁ ଲକ୍ଷ ଲକ୍ଷ ଟଙ୍କାର ବିଦେଶୀ ମଦ, ସିଗାରେଟ୍ ମିଳିଛି। ଏବେ ବି ତାଙ୍କୁ ପଚରାଉଚରା ଜାରି ରହିଛି। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସରୋଜ ସାହୁ, ଆମ ଜଗତସିଂହପୁର ପ୍ରତିନିଧି। ସରୋଜ, ସିବିଆଇ କବ୍ଜାରେ ଡାକ୍ତର, ଏତେ ଟଙ୍କା ଦେଖି ଭିଜିଲାନ୍ସ ବି କାବା, ଯେମିତି ବେଡ୍ ତଳୁ ଲାଟିନ୍ରୁ ମଧ୍ୟ ଟଙ୍କା ବାହାରିଛି। ବର୍ତ୍ତମାନ ସୁଦ୍ଧା କଣ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି?
କାଲିଠୁ ମୁଖ୍ୟ
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଗତକାଲିଠାରୁ 24 ଘଣ୍ଟା ବିତିଗଲାଣି, ସିବିଆଇ ରେଡ୍ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି। ତେଣୁ ଆମେ ଦେଖିବା ଯଦି ପାରାଦୀପ, ବାଲେଶ୍ୱର, କଟକ ଏବଂ ତାଙ୍କର ଅଫିସ କାର୍ଯ୍ୟାଳୟରେ ମଧ୍ୟ ଚାରୋଟି ସ୍ଥାନରେ ଚଢ଼ଉ କରାଯାଇଛି। ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଜବତ କରାଯାଇଛି। ଯେଉଁ ଡକ୍ଟର ଅଛନ୍ତି ରାଜେନ୍ଦ୍ର ପାଣିଗ୍ରାହୀ, ସେ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି କି ସିବିଆଇ ଅଫିସର ମାନେ ସେମାନେ 50,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ଗତକାଲି ସନ୍ଧ୍ୟାରେ ସିବିଆଇ ଧରିଥିଲା ଏବଂ ତାଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ସହିତ ଜବତ କରାଯାଇଥିବା ବେଳେ ଆଜି ତାଙ୍କଠାରୁ ବିଦେଶୀ ମଦ ଏବଂ ସିଗାରେଟ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଫରେନ୍ସିକ ଲ୍ୟାବ୍ର ଫରେନ୍ସିକ ଯେଉଁ ଡଲାର ରହିଛି ତାକୁ ମଧ୍ୟ ଜବତ କରାଯାଇଛି। ତେଣୁ ଏଠି ଗୋଟିଏ କଥା ପ୍ରଶ୍ନ ଉଠୁଛି, ଯେଉଁମାନେ ଜାହାଜରେ ଆସୁଥିଲେ ସେମାନଙ୍କୁ ଯେଉଁ କୋଭିଡ କ୍ଲିୟରାନ୍ସ ଯୋଗାଇ ଦେବା ପାଇଁ, କୋଭିଡ ସାର୍ଟିଫିକେଟ କ୍ଲିୟରାନ୍ସ ଯୋଗାଇ ଦେବା ପାଇଁ କି ଏ 50,000 ଟଙ୍କା ଲାଞ୍ଚ ନେଉଥିଲେ। ତେଣୁ ଏଇଭଳି ଭାବରେ ଯଦି ଆମେ ଦେଖିବା ଯେ ଜାହାଜରେ 30 ଜଣ ମେମ୍ବର ଥିଲେ ଏବଂ ପ୍ରତି ମେମ୍ବରଙ୍କ ଠାରୁ 1,500 ଟଙ୍କା ଲେଖାଏଁ 50,000 ଟଙ୍କା ସେ ନେଉଥିଲେ ସମସ୍ତଙ୍କର କ୍ଲିୟରାନ୍ସ କରାଇ ଦେବା ପାଇଁ, ଯାହାଦ୍ୱାରା କି ସେମାନେ ବନ୍ଦର ଭିତରକୁ ପ୍ରବେଶ କରିଥାନ୍ତେ। ତେଣୁ ଏ ଗୋଟିଏ ଦିନର ଘଟଣା ନୁହେଁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଯେଉଁ ଜାହାଜ ବିଦେଶରୁ ଆସୁଛି ସେମାନଙ୍କ ଠାରୁ ଇଏ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ମଧ୍ୟ ଇଏ ଟଙ୍କା ନେଉଥିଲେ ଏବଂ ସମସ୍ତଙ୍କୁ କୋଭିଡ କ୍ଲିୟରାନ୍ସ ଦେଉଥିଲେ। ଯେହେତୁ ବାହାର କଣ୍ଟ୍ରିରୁ ସାଧାରଣତଃ ବିଦେଶରୁ ନାଗରିକମାନେ ପାରାଦୀପ ଆସିଥାନ୍ତି, ତେଣୁ ବିଭିନ୍ନ ପ୍ରକାର ରୋଗ ରହିଛି ସେମାନଙ୍କ ପାଖରେ ଜାଣିବା ସମ୍ଭବ ନୁହଁ। ତେଣୁ ସେମାନଙ୍କୁ ସମସ୍ତ ପ୍ରକାର କ୍ଲିୟରାନ୍ସ ସାର୍ଟିଫିକେଟ, ସ୍ୱାସ୍ଥ୍ୟ କ୍ଲିୟରାନ୍ସ ସାର୍ଟିଫିକେଟ ଦେଲା ପରେ ସେମାନେ ପାରାଦୀପ ଭିତରକୁ ଏଣ୍ଟ୍ରି କରିଥାନ୍ତି। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ କାରବାର ଦୀର୍ଘ ଦିନ ହେଲାଣି ଚାଲୁଥିଲା। ଯୋଉ ରାଜେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ତାଙ୍କ ସାଙ୍ଗରେ ସେ ଏକା ଅଛନ୍ତି କି ତାଙ୍କ ସାଙ୍ଗରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ବର୍ତ୍ତମାନ ସିବିଆଇ ତଦନ୍ତ ଜାରି ରଖିଛି। ଯାହା ସୂଚନା ମିଳୁଛି ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି, ବିଦେଶୀ ମଦ ଏବଂ ସିଗାରେଟ ମଧ୍ୟ ଜବତ କରାଯାଇଛି। ତେଣୁ ତାଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ସେଇଭଳି ଆମେ ଯଦି ଦେଖିବା ତାଙ୍କର ପୈତୃକ ଘର ବାଲେଶ୍ୱର, କଟକ ଏବଂ ପାରାଦୀପର ଅଫିସ, ତାଙ୍କର ଯୋଉ ଭଡ଼ା ଘର ରହିଛି ଚାରୋଟି ସ୍ଥାନରେ ଚଢ଼ଉ କରାଯାଉଛି। ପାଖାପାଖି 16 ଜଣିଆ ଟିମ୍ ଏଥିରେ ଭାଗ ନେଇଛନ୍ତି। ତେଣୁ ଯାହା ସିବିଆଇ ପକ୍ଷରୁ ଯାହା ସୂଚନା ମିଳିଛି କି ବର୍ତ୍ତମାନ ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ବା ତାଙ୍କର ଟଙ୍କା ଜବତ କରାଯାଇଛି। ତେଣୁ ଆହୁରି ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ଜାରି ରହିଛି। ତେଣୁ ଅନ୍ୟ ଯେଉଁ ଯେଉଁ ସ୍ଥାନରେ ସବୁ ଚଢ଼ାଉ କରାଯାଇଛି ସେଠୁ ମଧ୍ୟ ତଥ୍ୟ ଆସିବାରେ ଲାଗିଛି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ କେତେ କୋଟି ଟଙ୍କାର ସେ ମାଲିକ, କୋଉଠୁ ଏତେ ଟଙ୍କା ଆଣିଲେ। ତେଣୁ ସେ ଯେହେତୁ ସେ ଡାକ୍ତର ଥିଲେ, ପ୍ରତ୍ୟେକ ଦିନ ଯେଭଳି ଭାବରେ ବାହାର କଣ୍ଟ୍ରିରୁ ଆସୁଥିବା ଜାହାଜକୁ ଯାଞ୍ଚ କରାଯାଉଥିଲା ଏବଂ ଯୋଉ କ୍ୟୁ ମେମ୍ବର ମାନେ ଆସୁଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା ଏବଂ ତାଙ୍କୁ ସ୍ୱାସ୍ଥ୍ୟ କ୍ଲିୟରାନ୍ସ ସାର୍ଟିଫିକେଟ ଦିଆଯାଉଥିଲା। ତେଣୁ ଏହି ସ୍ୱାସ୍ଥ୍ୟ କ୍ଲିୟରାନ୍ସ ସାର୍ଟିଫିକେଟ ଦେବା ପାଇଁ ସେ ସେମାନଙ୍କ ଠାରୁ 50,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଗତକାଲି ସିବିଆଇ ତାଙ୍କୁ ଧରିଥିଲା ଏବଂ ପରବର୍ତ୍ତୀ ସମୟରେ ଅଧିକ ଖୋଳତାଡ଼ ଆରମ୍ଭ କରିଥିଲା। ତେଣୁ ଆମେ ଯାହା ସିବିଆଇ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯଦିଓ ସେମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ଛାଡୁନାହାନ୍ତି, ତଥାପି ଆମେ ବାହାରେ ଥିଲେ ମଧ୍ୟ କିଛି ତଥ୍ୟ ତାଙ୍କଠୁ ଜାଣିବାକୁ ପାଇଛୁ। ତେଣୁ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ଚାଲିଛି। ତେଣୁ ଯାହା ସୂଚନା ମିଳିଛି କି ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇକି ପଚରାଉଚରା କରାଯାଉଛି ଏବଂ ତାଙ୍କୁ କଟକ ସିବିଆଇ ଅଫିସକୁ ନିଆଯିବ ଏବଂ ବାଲେଶ୍ୱର ଟିମ୍, କଟକ ଟିମ୍ ଆସିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ଯେ ପ୍ରକୃତ କେତେ ଟଙ୍କା ତାଙ୍କଠୁ ଜବତ କରାଯାଇଛି ଏବଂ ଆଉ କଣ କାଗଜପତ୍ର ଜବତ କରାଯାଇଛି। ତେଣୁ ଇଏ ଗୋଟେ ରାକେଟ କାମ କରୁଥିଲା ବୋଲି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ପାରାଦୀପକୁ ବିଭିନ୍ନ ସମୟରେ ବିଭିନ୍ନ ଦେଶରୁ ଜାହାଜ ଆସିଥାଏ ଏବଂ ବହୁ ବାହାର ବ୍ୟକ୍ତିମାନେ ମଧ୍ୟ ସମୁଦ୍ରରେ ଆସିଥାନ୍ତି ପାରାଦୀପ।
ତେଣୁ ଏ ଯୋଉ ଘଟଣା ଆମେ ଦେଖୁଛୁ, ଏ ଘଟଣା ଗୋଟେ ଦୀର୍ଘ ଦିନ ହେଲାଣି ଚାଲି ଆସୁଥିଲା। ତେଣୁ ଯୋଉ ରାକେଟ କାମ କରୁଛି, ତାଙ୍କୁ ରାକେଟ ଧରିବାରେ ନିଶ୍ଚିତ ଭାବରେ ଆଗକୁ ସକ୍ଷମ ହେବ। ଇଏ କେବଳ ଡାକ୍ତର ଏକା କି ଆଉ କିଏ ତାଙ୍କ ସାଙ୍ଗରେ ଅଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ ସିବିଆଇ ପକ୍ଷରୁ ଜଣାଇ ଦିଆଯିବ। ତେଣୁ ଏ ବର୍ତ୍ତମାନ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, ତେଣୁ ଏଭଳି ଚାଲିବା ଦ୍ୱାରା ବର୍ତ୍ତମାନ ଯୋଉ ରାକେଟ ଧରା ପଡ଼ିବେ, ତେଣୁ ତାଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି, ନିଶ୍ଚିତ ଭାବରେ କଥା ପଦାକୁ ଆସିବ ଏବଂ କେତେ ଟଙ୍କା ଟୋଟାଲ ଜବତ କରାଯାଇଛି, ସିବିଆଇ ମଧ୍ୟ ସେ ବାବଦରେ ପରବର୍ତ୍ତୀ ସମୟରେ ସୂଚନା ଦେବେ ବୋଲି ଯାହା ବର୍ତ୍ତମାନ
ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ କି ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ଟ୍ରାପ୍ କରିଛି ସିବିଆଇ ଏବଂ ଏପରିକି 50,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାଯାଇଛି। ଏବେ ସୁଦ୍ଧା ତ କୋଟି କୋଟି ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସିଲାଣି। ଯେହେତୁ ଏବେ ବି ଜାରି ରହିଛି ଚଢ଼ାଉ, ରେଡ୍ ଜାରି ରହିଛି, ଗତକାଲିଠାରୁ ଏପର୍ଯ୍ୟନ୍ତ ତାଙ୍କୁ ଜେରା କରାଯାଉଛି, ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଉଛି। ସମ୍ପତ୍ତିର ତାଲିକା ଆହୁରି ବଢ଼ିପାରେ କି ସରୋଜ?
ନିଶ୍ଚିତ ଭାବରେ ଆମେ ଯଦି କହିବା, ସମ୍ପତ୍ତିର ତାଲିକା ବହୁତ ଲମ୍ବା ଅଛି, କାହିଁକିନା ବାଲେଶ୍ୱର, କଟକ ଏବଂ ତାଙ୍କର ଯୋଉ ଭଡା ଘର ରହିଛି, ସେଇ ତିନୋଟି ସ୍ଥାନ ବ୍ୟତୀତ ତାଙ୍କର ଅଫିସରେ ମଧ୍ୟ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଆମେ କଥା ହେଉଥିଲୁ, 16 ଜଣିଆ ଟିମ୍ ବର୍ତ୍ତମାନ ଏ ଚଢ଼ାଉରେ ସାମିଲ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଉ ଅଧିକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, କାହିଁକିନା ଏ ଯୋଉ ରାକେଟ ଆମେ କହୁଥିଲୁ ପ୍ରଥମରୁ, ଯେଉଁଭଳି ରାକେଟ କାମ କରୁଛି, ଇଏ ଜଣକର କାମ ନୁହଁ, ତେଣୁ ଗୋଟେ ଟିମ୍ ଆଧିରେ ଅଛନ୍ତି। ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଧରାଯିବ ଏବଂ ସେମାନଙ୍କର ତଥ୍ୟ ଆଦାୟ କରାଯିବ, ସେ ନେଇ ବର୍ତ୍ତମାନ ସିବିଆଇ ସମ୍ପୂର୍ଣ୍ଣ ଭାବରେ ସଜାଗ ଥିବାର ଜଣାପଡ଼ିଛି।
ନିଶ୍ଚିତ ଭାବରେ ଚଢ଼ାଉ ମଧ୍ୟ ଜାରି ରହିଛି ଏବଂ ପଚରାଉଚରା କରାଯାଉଛି। ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କ'ଣ ସବୁ ମିଳିଛି, କେତେ ଟଙ୍କାର ସମ୍ପତ୍ତି ମିଳିଛି, ଆଉ କାହାର ସମ୍ପୃକ୍ତି ରହିଛି କି। ସରୋଜ, ଆପଣ ଏହି ବଡ଼ ଖବର ଉପରେ ନଜର ରଖନ୍ତୁ।